ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଚିକର ଖାଦ୍ୟକୁ। ଆଜି ଆମେ ଶିଖିବା ସ୍ୱାଦିଷ୍ଟ ବାଲୁଶାହୀ, ଯେଉଁଟା ବନେଇବା ବହୁତ ହି ସହଜ। ଆପଣ ବି ଆରାମରେ ଘରେ ବନେଇ ପାରିବେ। ମୁଁ ଯେଉଁ ଟିପ୍ସ ଆଉ ଟ୍ରିକ୍ସ ବତେଇବି, ଆପଣମାନେ ଯଦି ଫଲୋ କରିବେ, ତାହେଲେ ଆପଣଙ୍କର ବାଲୁଶାହୀ ବି ଠିକ୍ ମିଠା କାରିଗର ଭଳିଆ ବନିବ। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏଥିପାଇଁ ମୁଁ ନେଇଛି ପାଖାପାଖି 2 କପ୍ ମଇଦା, ଯେଉଁଟାକି 300 ଗ୍ରାମ ଅଛି, 100 ଗ୍ରାମ ଘିଅ, ଗୋଟେ ପିଞ୍ଚ ଲୁଣ, ଗୋଟେ ଚାମଚ ବେକିଂ ସୋଡ଼ା ଆଉ ପାଣି। ପାଣି ଅଧ କପ୍ରୁ ବି କମ୍ ଲାଗିବ। ଏଇ ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଯାଇଛି। ଆପଣ ଚାହିଁଲେ ଗୋଟେ ତସଲାରେ ମଧ୍ୟ ଚକଟି ପାରିବେ। ପ୍ରଥମେ ମୁଁ ମଇଦାକୁ ଦେଇଦେଲି, ଗୋଟେ ପିଞ୍ଚ ଲୁଣ ଦେଇଦେବା ଆଉ ଗୋଟେ ଚାମଚ ବେକିଂ ପାଉଡ଼ର ଦେଇଦେବା। ବେକିଂ ପାଉଡ଼ର ଦେବା ଦ୍ୱାରା ବହୁତ ହି ବଢ଼ିଆ ହୋଇଥାଏ। ଆପଣ ଚାହିଁଲେ ଖାଇବା ସୋଡ଼ା ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଏଇଟାକୁ ଭଲ କରି ମିକ୍ସ କରି ନେଉଛି। ଭଲ କରି ମିକ୍ସ କରିସାରିଲା ପରେ 100 ଗ୍ରାମ ରଖିଥିବା ଘିଅକୁ ଦେଇଦେବା। ଆପଣ ଚାହିଁଲେ ତେଲର ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଭଲ କରି ଘିଅକୁ ମଇଦାରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଘିଅ ଭଲ ଭାବରେ ମଇଦା ସହିତ ମିକ୍ସ ହେଇଗଲାଣି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଚକଟି ଦେବା। ବେଶୀ ଚକଟିବା ଦରକାର ନାହିଁ, ଜଷ୍ଟ ଆପଣଙ୍କୁ ଗୋଟେ ବାଇଣ୍ଡ ହେବା ଦରକାର। ବିଲକୁଲ ବି ଆପଣ ରୁଟି କିମ୍ବା ପୁରୀର ଅଟା ଦଳିଲା ଭଳିଆ ଦଳିବେ ନାହିଁ। ଜଷ୍ଟ ଖାଲି ଗୋଟେ ବାଇଣ୍ଡ ହେବା ଭଳିଆ, ଗୋଟେ ଜାଗାରେ ଯେମିତି ଗୋଟେ ମୁଠା ହେଇକି ରହିଯିବ, ସେମିତି ଆପଣ କରିବେ। ଏଇ ଦେଖନ୍ତୁ, ମୁଁ ବିଲକୁଲ ବି ଭଲ ଭାବରେ ଦଳିନି। ଆପଣ ଯଦି ଦେଖିପାରୁଥିବେ ମଇଦାକୁ, ତାହେଲେ ଜାଣିପାରିବେ। ଦେଖନ୍ତୁ, ଜଷ୍ଟ ଖାଲି ମୁଁ ଗୋଟେ ବାଇଣ୍ଡିଂ କରିଦେଇଛି। ଯଦି ଆପଣ ଏମିତି କରିବେ, ତାହେଲେ ସେଇଟା ଫ୍ଲେକି ହେବ ଆଉ ବାଲୁଶାହୀରେ ଲେୟାର ହେବ। ତେଣୁ ଆପଣ ବିଲକୁଲ ବି ଭଲସେ ଦଳିବେନି, ଚିକଣ କରି ଦଳିବେନି। ଜଷ୍ଟ ଖାଲି ଗୋଟେ ବିଣ୍ଡା ହେଲା ଭଳିଆ, ଜଷ୍ଟ ଖାଲି ଗୋଟେ ବିଣ୍ଡା ହେଲା ଭଳିଆ ଆପଣ ଦଳିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଇଗଲାଣି। ଏଇଟାକୁ ମୁଁ ଏବେ 10 ମିନିଟ୍ ଯାଏଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଏବେ ଆମେ ଶିରା ପ୍ରସ୍ତୁତ କରିନେବା। ଶିରା ପାଇଁ ମୁଁ ନେଇଛି ଗୋଟେ କପ୍ ପାଣି। ଯେଉଁ କପ୍ ନେବେ, ସେଇ କପ୍ର ସେମ୍ ମେଜରମେଣ୍ଟରେ ଆପଣ ନେବେ 2 କପ୍ ଚିନି। ତ ଗୋଟେ କପ୍ ପାଣିକୁ 2 କପ୍ ଚିନି ନେଇଛି। ବର୍ତ୍ତମାନ ଏହାକୁ ଭଲ କରି ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା? 2ରୁ 3ଟି ଅଳେଇଚ କୁଟିକି ରଖିଥିବା, ତାକୁ ପକାଇଦେବା। ଆପଣ ଯଦି ଅଳେଇଚ ଗୁଣ୍ଡ ରଖିଛନ୍ତି, ସେଇଟାକୁ ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏ ଦେଖନ୍ତୁ, କେତେ ସୁନ୍ଦର ଫ୍ଲେକି ହେଇଛି ଆଉ ଲେୟର୍ ଲେୟର୍ ହେଇଛି କି ନାହିଁ, ଆପଣ ଦେଖିପାରୁଥିବେ। ଏଇଭଳିଆ ଭାବରେ ଏକଦମ ଜଷ୍ଟ ଖାଲି ଟିକେ ଚକଟି ଦେବେ, ବେଶୀ ଚକଟିବେନି, ତାହେଲେ ଏମିତି ହେବ। ଏବେ ବର୍ତ୍ତମାନ ଆମେ କ'ଣ କରିବା? ଗୋଲ ଗୋଲ ସେପ୍ ଦେଇକି ବାଲୁଶାହୀର ସେପ୍ ଦେଇଦେବା। ବାଲୁଶାହୀରେ ଦେଖିଥିବେ ଆପଣ, ପୁରା ହୋଲ୍ ନଥାଏ, କିନ୍ତୁ ମୁଁ ପୁରା କଣା କରିଦେବି ତାକୁ। ମଝିରୁ, ସେଣ୍ଟରରୁ ପୁରା ଗୋଟେ କଣା କରିଦେବା, ହୋଲ୍ କରିଦେବା। ଏମିତି କରିବା ଦ୍ୱାରା କ'ଣ ହୋଇଥାଏ? ବାଲୁଶାହୀଟା ପୁରା ଭଲ ଭାବରେ ଫ୍ରାଏ ହୋଇଥାଏ ଆଉ ଶିରା ମଧ୍ୟ ଚାରିଆଡ଼େ ଇଭେନଲି ଭିତରକୁ ପଶିଥାଏ। ଦେଖନ୍ତୁ, ମୁଁ ସବୁ ବାଲୁଶାହୀକୁ ଗଢ଼ି ନେଇଛି। ବର୍ତ୍ତମାନ ଆମେ ଶିରାକୁ ଚେକ୍ କରିନେବା। ଦେଖନ୍ତୁ, ଟିକେ ଚିପ୍ ଚିପ୍ ହେଇ ଆସିଲାଣି, କିନ୍ତୁ ଏବେ ଏଇଟା ହେଇନି। ଗୋଟେ ତାର ଶିରା ହେଲା ଭଳିଆ ଆମେ କରିବା। ଏଇଟା ବର୍ତ୍ତମାନ ଗୋଟେ ତାରର ଶିରା ପ୍ରସ୍ତୁତ ହେଇଗଲାଣି। ହାତରେ ଆପଣ ଚେକ୍ କରିବେ, ଯଦି ସେଇଟା ଗୋଟେ ତାର ଭଳିଆ ହେଉଥାଏ, ତାହେଲେ ସେଇଟା ହେଇଗଲାଣି। ଏବେ ଆମେ ଟିକେ ଫୁଡ଼୍ କଲର୍ ଦେଇଦେବା। ମୁଁ ଏଇଠି ଅରେଞ୍ଜ ଫୁଡ଼୍ କଲର୍ ଦେଇଦେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। କିନ୍ତୁ ମିଠା କାରିଗରୀମାନେ ଏମିତି ଫୁଡ଼୍ କଲର୍ ଟିକେ ଦେଇଥାନ୍ତି। ଦେଖନ୍ତୁ, ଏଇଟା ପୁରା ହେଇଗଲାଣି। ଏବେ ମୁଁ ଫୁଡ଼୍ କଲର୍ ଟିକେ ପକାଇଦେଲି। ବର୍ତ୍ତମାନ ଆମେ କ'ଣ କରିବା? ବାଲୁଶାହୀକୁ ଫ୍ରାଏ କରିବା। ମୁଁ ଗୋଟେ କଡ଼େଇ ନେଇଗଲି। କଡ଼େଇକୁ ବିଲକୁଲ ବି ଗରମ କରିବାନି, ଇମିଡ଼ିଏଟଲି ଆମେ ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ତେଲକୁ ବି ଗରମ ହେବାକୁ ଦେବାନି। ଜଷ୍ଟ ଥଣ୍ଡା ଥିବ ତେଲ ଆଉ ଆଞ୍ଚଟା ପୁରା ସିମ୍ରେ ରଖିବା। ଥଣ୍ଡା ଅବସ୍ଥାରେ ହିଁ ଆମେ ଗୋଟି ଗୋଟି କରି ବାଲୁଶାହୀକୁ ପକାଇବା। ଏମିତି ହିଁ କରାଯାଏ। ଯଦି ଆପଣ ଗରମ, ମିଡ଼ିୟମ୍ ଆଞ୍ଚ କିମ୍ବା ହାଇ କରିଦେଲେ, ତାହେଲେ ବାଲୁଶାହୀଟା ବାଲୁଶାହୀ ଭଳିଆ ହେବନି, ଭିତରଟା ପୁରା କଞ୍ଚା ରହିଯିବ।
ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ପୁରା ସିମ୍ କରିକି ଛାଣିବେ। ଦେଖନ୍ତୁ, ଧୀରେ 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 ଏଇଟା ବବଲ୍ ହେବାଟା ଷ୍ଟାର୍ଟ ହେଇଗଲାଣି। ଦେଖୁଥିବେ, ସାଇଡ଼୍ରେ ଟିକେ ଟିକେ ବବଲ୍ ହେଇ ଆସିଲାଣି। ଦେଖନ୍ତୁ, ଏକଦମ ସିମ୍ରେ ମୁଁ ରଖିଛି। ଏବେ କ'ଣ କରିବା? ଆମେ ଗୋଟେ ଗୋଟେ କରି ଓଲଟେଇ ଦେବା। ଦେଖନ୍ତୁ, ଟିକେ ଟିକେ ହାଲକା ହାଲକା କଲର୍ ହେଇ ଆସିଲାଣି। ସବୁକୁ ଏମିତି ଓଲଟେଇ ଦେବା। ଦେଖିପାରୁଥିବେ କେଡ଼େ ସୁନ୍ଦର କଲର୍ ହେଇ ଆସିଲାଣି। ଏମିତି ଆଉ 2-3 ମିନିଟ୍ ପରେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଓଲଟେଇ ନେବା। ଦେଖନ୍ତୁ, ଦୁଇ ସାଇଡ଼୍ କଲର୍ ହେଇ ଆସିଲାଣି। ଏମିତି 2-2 ମିନିଟ୍ ଛାଡ଼ିକି ଓଲଟା ପାଲଟା କରୁଥିବା। ଯେତେବେଳେ ବାଲୁସାହିର ଚାରିଆଡ଼େ କଲର୍ ହେଇଯିବ ଆଉ ଟିକେ କ୍ରିସ୍ପି ହେଇଯିବ, ସେତେବେଳେ ଜାଣିବା ବାଲୁସାହିଟି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ବାଲୁସାହିରେ କେତେ ସୁନ୍ଦର କଲର୍ ହେଇ ଆସିଲାଣି। ପୁରା ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ଗୋଟି ଗୋଟି କରି ଶିରାରେ ପକାଇବା। ଶିରା ଯଦି ଥଣ୍ଡା ହେଇଯାଇଛି, ତାହେଲେ ଟିକେ ଉଷୁମ କରିନେବା। ବାଲୁସାହିକୁ ଓଲଟ ପାଲଟ କରି ଚାରିଆଡ଼େ ଶିରା ଲଗେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଲୁସାହି ଉପରେ ଗୋଟେ ଗ୍ଲେଜ୍ ଆସିଗଲାଣି। ଏମିତି ଓଲଟ ପାଲଟ କରି ଚାରିଆଡ଼େ ଶିରା ଭେଦିବାକୁ ଛାଡ଼ିଦେବା ଆଉ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟି ଗୋଟି କରି ବାଲୁସାହିକୁ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ବାଲୁସାହି ବନିଛି। ପୁରା ମିଠା କାରିଗରୀ ମାନେ ଯେମିତି ବନାନ୍ତି, ସେମିତି ବନିଛି। ମୁଁ ଆପଣଙ୍କୁ ଯେଉଁ ଯେଉଁ ଟିପ୍ସ ଦେଲି, ଆପଣମାନେ ନିଶ୍ଚିତ ଭାବେ ଫଲୋ କରନ୍ତୁ। ଯେତେବେଳେ ବି ଛାଣିବେ, ପୁରା ଥଣ୍ଡା ଆଞ୍ଚରେ, ଥଣ୍ଡା ତେଲରେ ଛାଣନ୍ତୁ। ଆଞ୍ଚକୁ ପୁରା ସିମ୍ ରଖନ୍ତୁ। ଆଉ ଯେତେବେଳେ ମଇଦାକୁ ଚକଟୁଛନ୍ତି, ବିଲକୁଲ ବି ବେଶୀ ଚକଟିବେନି। ଜଷ୍ଟ ହାଲକା ଖାଲି ଗୋଟେ ବିଣ୍ଡା ହେଲା ଭଳିଆ, ଜଷ୍ଟ ଗୋଟେ ବାଇଣ୍ଡ ହେଲା ଭଳିଆ ସେତିକି ହିଁ ଚକଟିବେ। ଆଉ ଶିରାକୁ ମଧ୍ୟ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି। ହାତରେ ଟଚ୍ କରିକି ଦେଖିବେ, ଯଦି ଗୋଟେ ତାର ହେଉଛି, ଗୋଟେ ତାରର ଶିରା ହେଉଛି, ତାହେଲେ ଆପଣ ସେଇ ଶିରା ହେଇଗଲା ବାଲୁସାହି ପାଇଁ ବୋଲିକି ଜାଣିବେ। ଏଇସବୁ ଯଦି ଟିପ୍ସ ଆପଣ ଯଦି ମନେ ରଖିବେ, ତାହେଲେ ଆପଣଙ୍କ ବାଲୁସାହି ପୁରା ପରଫେକ୍ଟ ବନିବ। ଆଉ ଆପଣମାନେ ଟ୍ରାଏ କରନ୍ତୁ ଆଉ ଏଇ ରେସିପିକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।